ବିଧାନସଭାରେ ମାଗଣା ବିଜୁଳି ସମ୍ପର୍କରେ ସରକାରଙ୍କୁ ଘେରିଲେ ଖୋଦ୍ ବିଜେପି ବିଧାୟକ। ମାଗଣା ବିଜୁଳି ଦେବା ନେଇ ଗୃହରେ ପ୍ରଶ୍ନ କରିଥିଲେ ବାଲେଶ୍ୱର ସଦର ବିଜେପି ବିଧାୟକ ମାନସ ଦତ୍ତ, ଯାହାର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାଗଣା ବିଜୁଳି ଦେବାର କୌଣସି ବ୍ୟବସ୍ଥା ନାହିଁ। ଗୁଣାତ୍ମକ ବିଜୁଳି ଯୋଗାଇବା ପାଇଁ ସରକାର ପଦକ୍ଷେପ ନେବେ। 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ବିଜେପି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା। ହେଲେ ସରକାର ଗଠନ କରିବା ପରେ ଏହାକୁ ଟାଳି ଚାଲିଛି। ତେବେ ମାଗଣା ବିଜୁଳି ବିଜେପି ସରକାର ଦେବନି ବୋଲି ଆଜି ପୁଣି ଥରେ ଗୃହରେ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ପ୍ରସଙ୍ଗରେ ଗୃହରେ ଖୋଦ୍ ବିଜେପି ବିଧାୟକ ପ୍ରଶ୍ନ କରିବା ନେଇ ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ବିଧାନସଭାରେ ବିଜେପି ବିଧାୟକଙ୍କର ପ୍ରଶ୍ନ, ମାଗଣା ବିଜୁଳିକୁ ନେଇ ମନ୍ତ୍ରୀଙ୍କୁ, ସରକାରଙ୍କୁ ଘେରିଛନ୍ତି ଖୋଦ୍ ବିଜେପି ବିଧାୟକ। ମାଗଣା ବିଜୁଳି ଦେବା ନେଇ ଗୃହରେ ପ୍ରଶ୍ନ କରିଥିଲେ ବାଲେଶ୍ୱର ସଦର ବିଜେପି ବିଧାୟକ ମାନସ ଦତ୍ତ, ଯାହାର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମାଗଣା ବିଜୁଳି ଦେବାର କୌଣସି ବ୍ୟବସ୍ଥା ନାହିଁ। ଗୁଣାତ୍ମକ ବିଜୁଳି ଯୋଗାଇବା ପାଇଁ ସରକାର ପଦକ୍ଷେପ ନେବେ। 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ବିଜେପି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା। ହେଲେ ସରକାର ଗଠନ କରିବା ପରେ ଏହାକୁ ଟାଳି ଚାଲିଛି। ମାଗଣା ବିଜୁଳି ବିଜେପି ସରକାର ଦେବେନି ବୋଲି ଆଜି ପୁଣି ଥରେ ଗୃହରେ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ଏହି ପ୍ରସଙ୍ଗରେ ଗୃହରେ ଖୋଦ୍ ବିଜେପି ବିଧାୟକ ପ୍ରଶ୍ନ କରିବା ଅନେକ ଚର୍ଚ୍ଚା ସୃଷ୍ଟି କରିଛି।
ବିଧାନସଭାରେ ବିଜେପି ବନାମ ବିଜେପି। ବିଜେପିର ଜଣେ ସଦସ୍ୟ ପ୍ରଶ୍ନ କଲେ ଯେ ବର୍ତ୍ତମାନ ସମୟରେ ମାଗଣା ବିଜୁଳି ପାଇଁ କ'ଣ ବ୍ୟବସ୍ଥା ହୋଇଛି। ଏପଟେ ଯିଏ ଶକ୍ତିମନ୍ତ୍ରୀ ଅଛନ୍ତି କେଭି ସିଂହଦେଓ, ତାଙ୍କ କହିବା କଥା ଯେ ବର୍ତ୍ତମାନ ସେଭଳି କୌଣସି ପ୍ରାବଧାନ ନାହିଁ। ଗୁଣାତ୍ମକ ବିଜୁଳି ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ମାଗଣା ବିଜୁଳି ସମ୍ପର୍କରେ କୌଣସି ବ୍ୟବସ୍ଥା ନାହିଁ।